ନମସ୍କାର, ମୁଁ ହରିଶ, ସ୍ୱାଗତ କରୁଛି ଆପଣମାନଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, +2 ରେଜଲ୍ଟ 2024କୁ ନେଇକି ବଡ଼ ଅପଡ଼େଟ୍ କି +2 ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ଆସିବ ଏବଂ ନିଜର ରେଜଲ୍ଟକୁ ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ ସର୍ବପ୍ରଥମେ, ଚାଲନ୍ତୁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ସେଥିପାଇଁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନେଇଛି ଏବଂ ଏଠାରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ତ ଦେଖନ୍ତୁ, IND, sorry, INDIA India result. Okay, India result ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଇଣ୍ଡିଆ ରେଜଲ୍ଟର ଅଫିସିଆଲ ୱେବସାଇଟ୍ ଆସିଯିବ, ତାରି ଉପରେ ହିଁ କ୍ଲିକ୍ କରିନେବେ। ଦେନ୍ ସିଲେକ୍ଟ ଷ୍ଟେଟ୍ ଆପଣଙ୍କୁ ସ୍ଥାନରେ ଅପସନ୍ ଆସିଯିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଓଡ଼ିଶାର ଅପସନ୍ ଦେଖିବାକୁ ମିଳିଯିବ। ତ ଓଡ଼ିଶା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବା। ଓକେ, ତ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏଠାରେ ରିସେଣ୍ଟଲି ଅପଡେଟେଡ଼। ଓକେ, ଏବଂ ଦେଖନ୍ତୁ, ପ୍ରଥମରେ ହିଁ ଦେଇଛି Council of Higher Secondary Education Odisha, ତା'ର ଇଣ୍ଟରଫେସ୍ ଦେଇଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ଓକେ, ତ ଯେଉଁ CHSE Odisha, Council of Higher Secondary Education Odisha ଦିଆଯାଇଛି, ତାରି ଉପରେ କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଠାରେ ଅପଡେଟ୍ ରହିଛି କି result of +2 XII Arts regular exam 2024। Okay, result of +2 class XII Commerce and Vocational regular exam 2024, then result of +2 XII Science regular exam 2024. Okay, ତ ଏଠାରେ ଦେଇଛି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସମସ୍ତଙ୍କର ହିଁ ଦିଆଯାଇଛି। ତ ଆପଣମାନେ ଯଦି ଆର୍ଟ୍ସ ପିଲା, ଆର୍ଟ୍ସରେ ହିଁ କ୍ଲିକ୍ କରିବେ। ଯଦି ଆପଣ କମର୍ସ କିମ୍ବା ଭୋକେସନାଲ୍, ତ ସେ ଏଠାରେ ହିଁ କ୍ଲିକ୍ କରିବେ। ଯଦି ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ, ତ ସାଇନ୍ସ ଉପରେ ହିଁ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ଏଠାରେ ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେହେତୁ ଏଇ ପ୍ରାଇଭେଟ୍, ତ ଏଠାରେ ଆପଣଙ୍କୁ କିଛି ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ। ତ ଏଟା କଟ୍ କରିନେବେ। କଟ୍ କରିନେଲା ପରେ ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଏଠାରେ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିବନି, କିଛି ଅଲଗା ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ। ତ ଆପଣମାନେ ସେଠାରେ କ'ଣ କରିବେ ନା ନିଜର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟଟି ଆପଣଙ୍କ ସାମ୍ନାରେ ହିଁ ଶୋ କରିବ। ତ ଆପଣଙ୍କୁ କହି ରଖୁଛି କି ଯେମିତି ମାଟ୍ରିକ ରେଜଲ୍ଟ ନିଜର ନାଁ ସାହାଯ୍ୟରେ ଦେଖି ହୁଏ, +2 ରେଜଲ୍ଟ ସେପରି ନିଜର ନାଁ ସାହାଯ୍ୟରେ ଦେଖି ହେବନି। ଆପଣମାନଙ୍କୁ ନିଜର ରୋଲ୍ ନମ୍ବର ହିଁ ଦେବାକୁ ପଡ଼ିବ। ତ ନିଜର ରୋଲ୍ ନମ୍ବର ଦେଇକି ଆପଣମାନେ ନିଜର ରେଜଲ୍ଟକୁ ହିଁ ଚେକ୍ କରିନେବେ ଏଠାରେ। ଓକେ, ତ ଏହି ପ୍ରୋସେସ୍ରେ ହିଁ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଏହି ପେଜ୍କୁ ହିଁ ଆସିପାରିବେ। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଯେତେବେଳେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।